ଓଡ଼ିଶାରେ ରାଜନୈତିକ ପ୍ରତିଦ୍ୱନ୍ଦିତା ଉଗ୍ର ରୂପ ନେବାର ଆଶଙ୍କା ଧୀରେ ଧୀରେ ବଢୁଛି, ଯେଉଁଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଭୂତପୂର୍ବ ସୁରକ୍ଷା ଭିତରେ ସଚିବାଳୟ ଆସିବାକୁ ପଡ଼ିଥିଲା। ଚାରିଆଡ଼େ ବନ୍ଧୁକଧାରୀ ପୋଲିସ ପଇଁତରା ମାରୁଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଉପରେ ଯେପରି କୌଣସି ଆକ୍ରମଣ ନ ହୁଏ ସେଥିପାଇଁ ସଜାଗ ରହିଥିଲା ପୋଲିସ। କାରଣ କିଛିଦିନ ପୂର୍ବରୁ ଜଳେଶ୍ୱରର ଏକ ସଭାରେ ମୁଖ୍ୟମନ୍ତ୍ରୀଙ୍କ ମଞ୍ଚ ଆଡ଼କୁ ଅଣ୍ଡାମାଡ଼ କରିବା ଘଟଣା ବେଶ ଚର୍ଚ୍ଚାକୁ ଆସିଥିଲା। ଏପଟେ ଆଜି ବିଜେପି କୁନ୍ଦୁଲି ମାମଲାରେ ଜୋରଦାର ପ୍ରତିବାଦ କରିଥିଲା।
ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା, ଚାରିଆଡ଼େ ପୋଲିସ ଛାଉଣି। ଲାଗୁଛି ଯେମିତି ରାଜଧାନୀ ଭୁବନେଶ୍ୱରକୁ ମାଡ଼ି ଆସୁଛି କେଉଁ ଅଜଣା ଆତଙ୍କର ଭୟ। ଏୟାରପୋର୍ଟ ଛକରୁ ସଚିବାଳୟ, ବନ୍ଧୁକଧାରୀ ସୁରକ୍ଷାକର୍ମୀଙ୍କ ହାତକୁ ଯେମିତି ଚାଲିଯାଇଛି ପୁରା ଅଞ୍ଚଳ। କୋଣ ଅନୁକୋଣ ଉପରେ ରହିଛି ପୁଲିସର ନଜର। ହେଲେ ଏହି ବ୍ୟାପକ ସୁରକ୍ଷା ପଛର କାରଣ ହେଉଛି ମୁଖ୍ୟମନ୍ତ୍ରୀ ସଚିବାଳୟ ଆସୁଛନ୍ତି। ମାତ୍ର 2 କିଲୋମିଟର ରାସ୍ତା, ହେଲେ ଅନ୍ୟ ଦିନ ଅପେକ୍ଷା 5 ପ୍ଲାଟୁନ ଅଧିକ ଫୋର୍ସ। ଆଉ ଏସବୁ ଭିତରେ ବି ସିକ୍ୟୁରିଟି କ୍ଲିୟରାନ୍ସ ନ ମିଳିବାରୁ 10 ମିନିଟ୍ ବିଳମ୍ବରେ ନବୀନ ନିବାସ ଛାଡ଼ିଥିଲେ ମୁଖ୍ୟମନ୍ତ୍ରୀ।
କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ଆବଶ୍ୟକ ପଡୁଛି ବ୍ୟାପକ ସୁରକ୍ଷା ବ୍ୟବସ୍ଥା? ଓଡ଼ିଶା ରାଜନୀତି ଯେତେବେଳେ ପ୍ରତିଦ୍ୱନ୍ଦିତାମୂଳକ ଏବଂ ହିଂସାତ୍ମକ ରୂପ ନେଇଛି, ସେତେବେଳେ ସୁରକ୍ଷା ବ୍ୟବସ୍ଥା ଏବଂ ପୁଲିସ ବ୍ୟବସ୍ଥାକୁ ଅଧିକ ବଢ଼ାଇ ଦିଆଯାଇଛି, ଯେଉଁଥିପାଇଁ ଆଜି ଅଧିକ 5 ପ୍ଲାଟୁନ୍ ପୋଲିସ ଫୋର୍ସର ମଧ୍ୟ ଆବଶ୍ୟକତା ପଡ଼ିଛି।
ଅଚାନକ ଫୋର୍ସ ବଢ଼ିବା ପଛର କାରଣ ବୋଧେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା। କାହିଁକି ନା କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ନବୀନ ନିବାସକୁ ଧସେଇ ପଶିବା ଉଦ୍ୟମ କରିଥିଲା ବିଜେପି। ଆଉ ଏହି ସମୟରେ ପୁଲିସ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। କୁନ୍ଦୁଲି ପୀଡ଼ିତାଙ୍କୁ ନ୍ୟାୟ ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ଏତେ ତୀବ୍ର ହୋଇଥିଲା ଯେ ବିଭିନ୍ନ ସ୍ଥାନରେ ଧସ୍ତାଧସ୍ତି ଭଳି ପରିସ୍ଥିତି ଉପୁଜିଥିଲା।
24 ଘଣ୍ଟା ଭିତରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିଲେ ନାହିଁ, ତେଣୁ କୁନ୍ଦୁଲି ପୀଡ଼ିତା ଦଳିତ ଝିଅକୁ ନ୍ୟାୟ ମିଳିଲା ନାହିଁ। ସ୍ୱୟଂ ଡିଜିଙ୍କୁ 90,000 ଟଙ୍କା ଲାଞ୍ଚ ଡିଜି ଯାଚୁଥିଲେ ପୀଡ଼ିତାକୁ। ଏକଥା ଗଣମାଧ୍ୟମ ପାଇଲା ପରେ ଆଉ କି ପ୍ରମାଣ ଦରକାର? ସିବିଆଇ ତଦନ୍ତ କରାନ୍ତୁ, ସିଂହାସନ ଖାଲି କରନ୍ତୁ ନଚେତ।
ବିଜେପୁର ଉପନିର୍ବାଚନ ପୂର୍ବରୁ କୁନ୍ଦୁଲି ଇସ୍ୟୁକୁ ରାଜନୀତିକରଣ କରିବା ପାଇଁ ଚେଷ୍ଟା କରୁଛି, ଏକ ରାଜନୈତିକ ଚାଲ। ଏବଂ ଇଏ ଜିନିଷକୁ ସେ ଯେଉଁ ଭାବୁଛନ୍ତି ୟା ଦ୍ୱାରା ରାଜନୈତିକ ଫାଇଦା ପାଇବେ, ମୁଁ ସ୍ପଷ୍ଟ କରି ରଖିବା ପାଇଁ ଚାହେଁ, ରାଜ୍ୟ ସରକାର ପୀଡ଼ିତା ନ୍ୟାୟ ପାଉ ବୋଲି ଚାହାନ୍ତି ଏବଂ କୌଣସି ଜିନିଷ ବାକି ରଖିବ ନାହିଁ ରାଜ୍ୟ ସରକାର ନ୍ୟାୟ ପାଇଁ।
ଶାସକ ଏବଂ ବିରୋଧୀଙ୍କ ଏହି ପ୍ରତିଦ୍ୱନ୍ଦିତା ଭିତରେ କିନ୍ତୁ ଆନ୍ଦୋଳନ ବେଳେବେଳେ ହିଂସାତ୍ମକ ରୂପ ନେଉଛି। ପ୍ରତିବାଦ ନାଁରେ ଭଙ୍ଗାରୁଜା ହେଉଛି। ଏମିତିକି ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଣ୍ଡାମାଡ଼ ଭଳି ଘଟଣା ସବୁ ସାମ୍ନାକୁ ଆସୁଛି, ଯାହା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ପାଇଁ ଖୋରାକ ଯୋଗାଉଛି। ଆଉ ଯେତେବେଳେ ଏହାର ମୁକାବିଲା କଥା ଉଠୁଛି, ଫୋର୍ସ ଏବଂ ସୁରକ୍ଷା ବ୍ୟବସ୍ଥା ବଢ଼ାଇବାକୁ ପୁଲିସ ବାଧ୍ୟ ହେଉଛି। ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି, ଜ୍ୟୋତିପ୍ରକାଶ ଦାସ, ଭବାନୀ ପ୍ରସାଦ ଦାସ ଏବଂ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।